ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖନ୍ତୁ। ତ ଏଇଠି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି ଆଉ ଆମର ସବୁ ଗଛ ଗୁଡ଼ାକ ଆମେ ଏପଟ ସେପଟ କରୁଛୁ, କାହିଁକିନା ଏଇଟା ଯେହେତୁ ଲଟା ଗଛ। ତ ଏଇଟା ଦେଖନ୍ତୁ, ବାବା ଜହ୍ନି ଗଛ ଆଣି ଲଗେଇଥିଲେ ଆଉ ଗଛ ହେଇଛି। ଏଇଠି ପୋଇ ଗଛ। ଆଉ ଏଇଠି ଦେଖନ୍ତୁ, ଆମର ସବୁଯାକ ଯେତିକି ବି ଥିଲା ଅପରାଜିତା ଗଛ ସବୁ ଗୋଟେ ସାଇଡ଼୍ ରଖିଦେଲୁ, କାହିଁକିନା ଏଇଟା ଯେହେତୁ ଲଟା ଗଛ ସବୁଆଡ଼େ ଲଟେଇ ଯାଉଥିଲା। ଆଉ ଏଇଠି ଗୋଲାପ ଗଛ, ତାକୁ ବି ଗୋଟେ ଜାଗାରେ ରଖିଦେଲୁ, କାରଣ ସବୁଠି କଣ୍ଟା ମାନେ ଏପଟ ସେପଟ ରଖିଲା ବେଳକୁ ଫୁଲ ତୋଳିବାକୁ ବହୁତ ଅସୁବିଧା ହେଉଥିଲା। ତ ବାବା ସେଥିପାଇଁ ସବୁ ଗୋଲାପ ଗଛକୁ ଇଏ କରିଦେଇ ଗୋଟେ ସାଇଡ଼୍ରେ ରଖିଦେଲେ। ଆଉ ୟାକୁ ଦେଖନ୍ତୁ, ଇଏ ବଦମାସ, ୟାର ତ କିଛି କାମ କରେଇ ଦେଉନି। ଛାତ ଉପରେ ବସିକି ଖାଲି ଟ୍ୟାପ୍ ଖୋଲିବି, ଇୟା କରିବି, ଏଇସବୁ କାମ କରୁଛି ବସିକି। ଆଉ ଏଇ ଗଛଟା ଯେହେତୁ ଟିକେ ୟାର ହାଇଟ୍ ଅଧିକ ଥିଲା, ଆଉ ସେଥିପାଇଁ ବାବା ତାକୁ ଛାତ ମାନେ ଫ୍ରଣ୍ଟରେ ଆଣି ରଖିବାକୁ କହିଲେ। ତ ଏଇ ଗଛଟାକୁ ଫ୍ରଣ୍ଟରେ ଆଣି ରଖିଥିଲୁ, ତ ବଢ଼ିଆ ଦେଖାହେଉଛି। ଏ ଫୁଲ ଆକ୍ଚୁଆଲି କ'ଣ ଜଣାପଡ଼ୁନି, କାରଣ ଅଶୋକ ଫୁଲ ଭଳିଆ ତ ଦେଖାଯାଉଛି, କିନ୍ତୁ କେଉଁ ଫୁଲ ଏଇଟା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ମୋତେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଏଇଠି ମୁଁ ସ୍ୱସ୍ତି ପାଇଁ ଟିକେ ତୁଳସୀ ପତ୍ର ନେଲି। ଆକ୍ଚୁଆଲି ସେ ତୁଳସୀ ପତ୍ର ତାକୁ ସବୁବେଳେ ଛେଚିକି ଦିଏ, ତ ସେଥିରୁ ରସ ବେଶୀ ବାହାରୁନି। ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ତାକୁ ମାନେ ଚୋବେଇ ଖାଇବାକୁ ଦେବି। ତା ପାଟିରେ ଲାଗେ ବୋଲି ସେ ଖାଏନି। ତ ପତ୍ର ଗୁଡ଼ାକ ଭଲ ଲାଗେ ଧୋଇକି ମୁଁ ତାକୁ ଦେବି ଚୋବେଇକି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, କିଛିଟା ମୁଁ ଅଜୱାଇନ୍ ପତ୍ର ବି ନେଇଛି। ସେଗୁଡ଼ାକ ଆଜି ତା ପାଇଁ ଟିକେ ଅଜୱାଇନ୍ର ବରା କରିବି। ଏଇଟା ଖାଇଲେ ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବନି ବେଶୀ, ମାନେ ଡାଇଜେସନ୍ ହେଇଯିବ ଭଲରେ। ଦେଖନ୍ତୁ, ପତ୍ର ଗୁଡ଼ାକ ଭଲ ଲାଗେ ଧୋଇଦିଏ। ମୁଁ ଏଠି ତିନିଟାରୁ ଚାରି ପାଞ୍ଚଟା ପତ୍ର ନେଇଛି, କାହିଁକିନା ଏଇଥିପାଇଁ ଯେ ସ୍ୱସ୍ତି ପାଇଁ କେବଳ ବନେଇବି। ତ ଆପଣ ଅଧିକ ବି ନେଇପାରିବେ, ଆଉ ସେମିତି ଗୋଟା ବି ଛାଣିପାରିବେ, କିନ୍ତୁ ସ୍ୱସ୍ତି ଖାଇବନି, ତ ସେଥିପାଇଁ ଏମିତି ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ସେଥିରେ ମୁଁ ତା ପାଇଁ ଟିକେ ଆଳୁ ପକାଇଛି, କାହିଁକିନା ମୋ ପୁଅ ସବୁଥିରେ ତାର ଆଳୁ ଦରକାର। ତ ସେଥିପାଇଁ ଆଳୁ, ସେଥିରେ ବେସନ, ଟିକେ ଲଙ୍କା ଗୁଣ୍ଡ ପକାଇବେ, ଆଉ ଟିକେ ଲୁଣ ଆଉ ଟିକେ ହଳଦୀ, ଆଉ କିଛି ବି ପକାଇବା ଦରକାର ନାହିଁ। ଆଉ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବେ। ଆପଣ ଚାହିଁଲେ ପକୋଡ଼ି ଭଳିଆ ବି କରିପାରିବେ, କିନ୍ତୁ ଯେହେତୁ ଭାତ ସାଙ୍ଗରେ ଖାଇବ, ତ ସେଥିପାଇଁ ମୁଁ ବରା ଭଳିଆ ହିଁ କରିବି, ପକୋଡ଼ି ଭଳିଆ ଛାଣିବିନି। ଆପଣ ଚାହିଁଲେ ପକୋଡ଼ି ଭଳିଆ ଛାଣିପାରିବେ। ତ ଏଇଥିରେ ଛୋଟ ଛୋଟ ଦେଖନ୍ତୁ, ଏତିକି ଛୋଟ ଛୋଟ ସାଇଜ୍ର କରିକି ଆପଣ ତେଲରେ ଛାଣିବେ। ଆପଣ ସେକିକି ବି ଖାଇପାରିବେ, କିନ୍ତୁ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ତାକୁ ଛାଣିଦେଲି। ଖାଲି ପତ୍ର କରିଥିଲେ ତାକୁ ସେକି ଦେଇଥିଲେ ବି ହେଇଥାନ୍ତା ଅଳ୍ପ ତେଲରେ, ଏମିତିରେ ତେଲ ବି ବହୁତ ପିଇବ। ତ ଏଇଠି ବରା ରେଡ଼ି। ଆପଣମାନେ ବି ଟ୍ରାଏ କରନ୍ତୁ, କିଛି ବି ମାନେ ଅଲଗା ଲାଗିବନି, ବହୁତ ଭଲ ଲାଗିବ। ଖାଆନ୍ତୁ ଆପଣମାନେ, ମୋତେ ଜଣାଇବେ କେମିତି ଲାଗିଲା। ତ ଏବେ ଆସିଗଲେ ଟିକେ ଖେଚେଡ଼ି କରିବା ପାଇଁ। ଆଜି ଆମର ମାଣ ଚାଉଳ ମାନେ ଧାନ ଇଏ ହେଇଥିଲା, ତ ମାଣ ଚାଉଳ ଖେଚେଡ଼ି ହିଁ କରିବି। ଆଉ ଆଜି ଆମର ଗୋଟେ ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ ବାବା, ମାମା ଆଉ ହଜବେଣ୍ଡ ଯିବେ, ଆମେ ମା ପୁଅ ତ ଯିବୁନୁ। ତ ସେଥିପାଇଁ ଖେଚେଡ଼ି ଅଳ୍ପ ଟିକେ କରିଦେଲି, ସମସ୍ତେ ଖାଇଦେବେ, ତାପରେ ଯିବେ। ତ ମୁଁ ଟିକେ ପଳେଇ ଆସିଲି ମୋର ମାନେ ଭିଡ଼ିଓ କରିବା ପାଇଁ, କିନ୍ତୁ ବର୍ଷା କେତେ ଜୋରେ ଆସିଲାଣି, ମୋତେ ଲାଗୁନି କି ମୁଁ ଭିଡ଼ିଓ କରିପାରିବି ବୋଲି। ଗୋଟେ ଦୁଇଟା ଭିଡ଼ିଓ କରିପାରିବି ମାତ୍ର, କାହିଁକିନା ବର୍ଷା ଜୋରେ ଆସିଲାଣି, ଏବେ ବହୁତ ଜୋରେ ଢାଳିବ। ତାପରେ ଏଇଠି ଆସିଗଲେ ଟିକେ ଡୁଗୁକୁ ରେଡ଼ି କରିକି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମୋ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ।
ତ ଏଇଠି ଦେଖନ୍ତୁ, ଟିକେ ଗୁପଚୁପ୍ ଛାଣିକି ମୁଁ ରଖିଥିଲି ଅଳ୍ପ, ମୋ ପାଇଁ ଆଉ ପୁଅ ପାଇଁ ହିଁ ଛାଣିବି, କାରଣ ବାବା ମାମା ନାହାନ୍ତି, ତ ସେଥିପାଇଁ କେବଳ ମୋ ପାଇଁ ଆଉ ପୁଅ ପାଇଁ ଟିକେ ଛାଣିଲି।
ଅଳ୍ପ ଛାଣିଦେଲି। ତ ଆଜି ବି ସେମିତିରେ ପିଆଜ ରସୁଣ ବି ଖିଆ ହେବନି। ଏଇଠି ମୋର ଗୁପଚୁପ୍ ରେଡ଼ି। ଆଉ ଏଇଠି ଦେଖନ୍ତୁ, ଖଟା ପାଣି ପାଇଁ ମୁଁ ତେନ୍ତୁଳି ଏଇଠି ପକାଇ ଦେଇଛି। ଉଠିଲେ ଆକ୍ଚୁଆଲି 4ଟା ବେଳେ ଖାଇବି, କିନ୍ତୁ ରେଡ଼ି କରି ନ ରଖିଲେ ମାନେ 4ଟା ବେଳେ ଉଠିକି ଏସବୁ କରିକି ଖାଇବାକୁ ବିଲକୁଲ ଇଚ୍ଛା ହେବନି। ମାନେ ଏତେ ଜୋରେ ବର୍ଷା ହେଲା କୁହନ୍ତୁନି। ତାପରେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ମାନେ ବର୍ଷା ହେଇକି ଦେଖନ୍ତୁ ରୋଡ଼ ସାରା ପାଣି। ମାନେ ମୁଁ ଭିଡ଼ିଓ ବି କରିପାରିଲିନି। ଆଉ ଏବେ ଆଉ ଇଣ୍ଟରେଷ୍ଟ ନାହିଁ ପୁଣି ଆଉ ଥରେ ଛାତ ଉପରକୁ ଯାଇକି ଉଠିବା ପାଇଁ, କିନ୍ତୁ ବହୁତ ବଢ଼ିଆ ଆସିବ, କାରଣ ଏତେ ଖରା ହେଉଛି। ତ ଏବେ ମୁଁ ମାନେ ତାର ତ ଭିଡ଼ିଓ କରିପାରିଲିନି, ତ ଏବେ ଆଉ ଗୋଟେ ଭିଡ଼ିଓ କରିବି। ତ ଏଇଠି ହଜବେଣ୍ଡଙ୍କର ଗୋଟେ ପାର୍ସଲ୍ ଆସିଲା, ଯେହେତୁ ସେ ନାହାନ୍ତି ମୋତେ ରିସିଭ୍ କରିବାକୁ ପଡ଼ିଲା। ଆଉ ଏଇଟା ଯେହେତୁ ଓପନ୍ ବକ୍ସ ଡେଲିଭରି ଥିଲା, ତ ସେ ଓପନ୍ କରିଦେଲା, ନହେଲେ ମୁଁ ବିଲକୁଲ ତାଙ୍କ ପାର୍ସଲ୍ ଡେଲିଭରି ମାନେ ଓପନ୍ କରିନଥାନ୍ତି, କାହିଁକିନା ମୋ ପାଇଁ ଆସିଛି କି ତାଙ୍କ ପାଇଁ ଆସିଛି ନା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଆଜି ଯେହେତୁ ମାନେ ରଥଯାତ୍ରା, ତ ଖରା ବି ହେଉଛି, ତ ଏବେ ଭିଡ଼ିଓ ତ ସେ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ଏବେ ଟିକେ ଟଙ୍କ ତୋରାଣୀର ଭିଡ଼ିଓ କରିଦେଲି ଠାକୁରଙ୍କୁ ନେଇକି। ତ ଦହି ଥିଲା, ତ ସେଥିପାଇଁ ଟିକେ ଟଙ୍କ ତୋରାଣୀ କରିଦେଲି। ଆଉ ଏଇଠି ଟିକେ ନେଇଗଲି, ଯେହେତୁ ସ୍ୱସ୍ତିକ ଶୋଇଛି, ଛାତ ଉପରକୁ ଯାଇପାରିବିନି, ଘରେ ଆଉ କେହି ନାହାନ୍ତି, ଉଠିଲେ କାନ୍ଦିବ ସେ, ସେଥିପାଇଁ ଏଇଠି ହିଁ ଭିଡ଼ିଓ କରିଦେଲି। ବାବା ମାମା ହେରିକା ଆସିଲେ, ଆପଣମାନଙ୍କୁ ଦେଖେଇଥିଲି କେତେ ଜୋରେ ଖରା ହେଉଥିଲା। ଦେଖନ୍ତୁ ବର୍ଷା, ମାନେ ଏହାର କିଛି ବି ମାନେ ଠିକ୍ ଠିକଣା ନାହିଁ କେତେବେଳେ କ'ଣ ହେଉଛି। ବର୍ଷା କେଡ଼େ ଜୋରେ ହେଉଛି, ବାବା ମାମା ଓହ୍ଲେଇ ପାରୁନାହାନ୍ତି ମାନେ ଇଏରୁ। ଏବେ 2ଟା ବାଜିଗଲାଣି, ବାବା ମାମା ଯାଇକି ଆସିଲେଣି ଭାରି। ମୋତେ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ମୋତେ ବିଲକୁଲ ବର୍ଷା ଦିନ ଭଲ ଲାଗେନି। ଏଇଥିପାଇଁ ଏଇ ବର୍ଷା ଏମିତି ଯେଉଁ ମାନେ ହୁଏ, ବର୍ଷା ହେଇକି ଛାଡ଼ିଗଲା ଠିକ୍ ଅଛି, କିନ୍ତୁ ବର୍ଷା ଯେଉଁ ଏମିତି ଝିପ୍ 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 ଲାଗିକି ରୁହେ, ମୋତେ ଜମା ପସନ୍ଦ ନୁହେଁ। ତାପରେ ମୁଁ ମୋ ଗୁପଚୁପ୍ ରେଡ଼ି କରିଦେଲି। ଆଉ ମୁଁ ଯେହେତୁ ଏମାନେ ଖାଇବେ କି ନାହିଁ ମୋତେ ଜଣା ନଥିଲା, ମୁଁ ଅଳ୍ପ କରିଥିଲି। ତ ଏମାନେ ବି ଏବେ ଏବେ ଖାଇକି ଆସିଛନ୍ତି, ସେମାନେ ଖାଇବେନି, ତ ସେଥିପାଇଁ ମୁଁ ଟିକେ ମୋର ଗୁପଚୁପ୍ ଖାଇଦେଲି। ଆଉ ବର୍ଷାଟା ବି ହେଉଛି, ମାନେ 2ଟାରୁ ଆସିକି ଏବେ ହେଇଗଲାଣି 4:30 5 ଓ କ୍ଲକ୍ ପାଖାପାଖି ହେଇଗଲାଣି, କିନ୍ତୁ ବର୍ଷା ଏବେ ବି ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ବର୍ଷା ଏବେ ବି ହେଉଛି, ମାନେ ପୁରା 3 ଘଣ୍ଟା ହେଇଗଲାଣି ବର୍ଷା ଚାଲିଛି ତାର। ଝିପ୍ ଝିପ୍ ହେଇକି ମାନେ ଟିକେ ଟିକେ କମି ଆସିଲାକୁ ପୁଣି ଜୋର ହେଉଛି, ଏମିତି ଚାଲିଛି। ତ ବର୍ଷା ପାଗରେ ଟିକେ ଗୁପଚୁପ୍ ଖାଇବା ନିହାତି ଦରକାର, ବାହାରର ନୁହେଁ ଘରର। ମୁଁ ବାହାର ଗୁପଚୁପ୍ ମୁଁ ତ ପୁରା ଛାଡ଼ି ଦେଇଛି, ମୁଁ ଆଉ ବିଲକୁଲ ବାହାର ଗୁପଚୁପ୍ ଦହିବରା କିଛି ବି ଖାଇବିନି। ତାପରେ ଟିକେ ଏବେ ଟିକେ ପାଗ ଟିକେ ଭଲ ହେଲା, ଯେହେତୁ ଛାଡ଼ିଗଲା ବର୍ଷା, ତ ଆମେ ଟିକେ ଯାଉଛୁ ଜାଗମରା। ତ ସେଇଠି ବି ଜଗନ୍ନାଥଙ୍କ ମାନେ ଆସେ, ରଥ ଆସେ। ତ ପୁରୀ ନଗଲେ ନାହିଁ, ଏଇଠି ଯେଉଁଠି ବି ଆପଣ ମନରେ ଭକ୍ତି ଥିଲେ ଯେଉଁଠି ବି ଠାକୁର ଆପଣ ଦର୍ଶନ କଲେ ଚଳିବ। ତ ଆମେ ଯାଉଛୁ, ତ ଜଣା ନାହିଁ କି ମାନେ ଦର୍ଶନ ମିଳିବ କି ନାହିଁ ବୋଲି, କାହିଁକିନା ଭାଗ୍ୟରେ ଥିଲେ ଦର୍ଶନ ମିଳେ। ତ ବାବା ମାମା ହେରିକା ଗଲା ଆସିଲା ବେଳେ ଦେଖିଦେଇ ଆସିଥିଲେ, କାରଣ ରଥ ଉପରେ ଠାକୁର ଥିଲେ, ଟଣା ହେଇନଥିଲା। ଆଉ ଏବେ ଯେହେତୁ ମାନେ 6:30 ହେଇଗଲାଣି, ଏବେ ରଥ ଟଣା ମାନେ ହେଇଯିବଣି, ତେଣୁ ଗହଳି ଥିବ, ଛାଡ଼ିବେ କି ନାହିଁ ଗାଡ଼ି ଜଣା ନାହିଁ, ଯେହେତୁ ସିଙ୍ଗିଲ୍ we road. ତ ସେଇଠି ତ ଆମେ ଦର୍ଶନ କରିପାରିଲୁନି। ଏଇଠି ଆମର ଗୋଟେ କାର୍ଗିଲ ବସ୍ତି, ଏଇଠି ସେମାନେ ବି ରଥ କରନ୍ତି, ତ ସେଇଠି ଠାକୁରଙ୍କ ଦର୍ଶନ ମିଳିଲା। ଯେଉଁଠି ବି ମିଳୁ, ଆଜି ଯାହାହେଲେ ଠାକୁରଙ୍କ ଦର୍ଶନ ମିଳିଲା, ସେଇଟା ବହୁତ ବଡ଼ କଥା। ଆଉ ଯେଉଁଠି ବି ଠାକୁରଙ୍କୁ ମାନେ ଆପଣ ଡାକିଲେ ଠାକୁର ଶୁଣିବେ, କିନ୍ତୁ ଭଲ କର୍ମ କରିବା ଦରକାର, କାହିଁକିନା ଭଲ କର୍ମ ନ କରି ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେନି। ତ ଏଇଠି ଠାକୁରଙ୍କର ଦର୍ଶନ ହେଇଗଲା। ତ ଏବେ ଆମେ ଘରକୁ ଚାଲିଲୁ। ତ ଦର୍ଶନ କରି ଏବେ ଆମେ ଘରକୁ ଫେରୁଛୁ। ସ୍ୱସ୍ତିକର ଖାଲି କମ୍ପ୍ଲେନ୍ ଯେ ମୋତେ ଖାଲି ବୁଲଉଛ ଗାଡ଼ିରେ ବସି, ମୋତେ କିଛି କିଣି ଦେଉନ। କିନ୍ତୁ ସେ ମର୍ଣ୍ଣିଂରେ ବାପାଙ୍କ ସହିତ ଆସିଥିଲା, ପେନସିଲ୍ କ'ଣ ଏମିତି ସବୁ ନେଇକି ଯାଇଥିଲା। ପୁଣି ଏବେ ଆସିଲା ମାନେ ଏବେ ବି ଦରକାର, ତ ସେଥିପାଇଁ ତାକୁ ବାହାରକୁ ଆଣିବା କଥା ହିଁ ନୁହେଁ। ତ ବ୍ଲଗ୍ ଟିକେ ମୁଁ ଏଇଠି ସାରୁଛି। ଆଉ ଆପଣମାନଙ୍କର ରଥଯାତ୍ରାଟି କେମିତି କଟିଲା ଆପଣମାନେ ନିହାତି ଭାବେ ଜଣାଇବେ। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଲାଇକ୍ ସେୟାର ନିହାତି ଭାବେ କରିବେ। ରହୁଛି, ଧନ୍ୟବାଦ। ଆଉ ଆପଣମାନଙ୍କୁ ହାପି ହାପି ରଥଯାତ୍ରା।